ପାଳିଆବିନ୍ଧା କଲେଜରେ ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ପାଳିଆବିନ୍ଧାସ୍ଥିତ ବିରଞ୍ଚି ନାରାୟଣ ମାଧବ ଅର୍ଜୁନ କଲେଜରେ ଗୁରୁବାର ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ +3 ଓ +2 ସୋସିଆଲ ଆକ୍ଟିଭିଟି କ୍ଲବ ପକ୍ଷରୁ ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କଲେଜ ଅଧ୍ୟକ୍ଷ ପ୍ରାଧ୍ୟାପକ ଅମୁଲ କୁମାର ପରିଡ଼ାଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ +3 ସଂଯୋଜକ ଅଧ୍ୟାପକ ସରୋଜ କୁମାର ମହାପାତ୍ର ଯୋଗଦେଇ ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟବକ୍ତା ଭାବେ ଜିଲ୍ଲା ସାଇବର ସେଲ୍ ଇନ୍ସପେକ୍ଟର ସ୍ପନ୍ଦନା ଦେବୀ ଯୋଗଦେଇ ସାଇବର ଠକେଇ ଓ ଅପରାଧ ଉପରେ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଇଥିଲେ। ବିଶେଷ ଭାବେ ଛାତ୍ରଛାତ୍ରୀମାନେ ସାମାଜିକ ଗଣମାଧ୍ୟମର ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଓ ଅନଲାଇନର ଯୁବପିଢ଼ିମାନେ ଅପବ୍ୟବହାର ନ କରି ନିଜେ ସଚେତନ ହେବା ସହିତ ଅନ୍ୟକୁ ସଚେତନ କରାଇବାକୁ ପରାମର୍ଶ ଦେଇଥିଲେ। ଛାତ୍ରୀ ଜ୍ୟୋତିପ୍ରଭା ଜେନା ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି ସଭାରେ କଲେଜର +2 ସଂଯୋଜକ ଅଧ୍ୟାପକ ରାମଚନ୍ଦ୍ର ବେହେରା, ନୋଡାଲ ଅଧିକାରୀ ଅଧ୍ୟାପକ ତପନ କୁମାର ନାୟକ, ମୃତ୍ୟୁଞ୍ଜୟ ନାରାୟଣ ଦାସ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ଦେଇଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅମୟରଞ୍ଜନ ଦାସ, ସ୍ୱପ୍ନା ସାମନ୍ତ, ସୁସ୍ମିତା ପଣ୍ଡା, ପଦ୍ମାଳୟ ଖଟୁଆ, ସ୍ୱପ୍ନା ରାୟ, ସାଣ୍ଡା ରୋଜାରିଓ, ଦୀପକ କୁମାର ପଣ୍ଡା, ଅଜୟ ପୃଷ୍ଟି, ନିଖିଳ ମହାପାତ୍ର, ରଜତ ରଞ୍ଜନ ଜେନା, ଦେବାଶିଷ ଦାସ, ପ୍ରଦୀପ କୁମାର ରାଉତ, ରଘୁନାଥ ପଣ୍ଡା, ଦାଶରଥୀ ସାହୁ, ଅଶୋକ ଦାସ, ବୈଷ୍ଣବ ଚରଣ ମହାନ୍ତି, ଅଜୟ କୁମାର ପୃଷ୍ଟି ପ୍ରମୁଖ ଅଧ୍ୟାପକ, ଅଧ୍ୟାପିକା, ଶିକ୍ଷା କର୍ମଚାରୀ ଓ ଶତାଧିକ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। କଲେଜର ବିଜୟ କୁମାର ମଳିକ, ଲିପ୍ସା ମିଶ୍ର, ମୃତ୍ୟୁଞ୍ଜୟ ସାହୁ, ସୁଧାଂଶୁ ପ୍ରଧାନ, ସୁଲଗ୍ନା ପାଣିଗ୍ରାହୀ, ଭାରତୀ ଘଡ଼େଇ, ପ୍ରଜ୍ଞାପାରମିତା ପତି, ମନବ୍ରତ କୁଅଁର, ବର୍ଷା ପ୍ରିୟଦର୍ଶିନୀ ବେହେରା ପ୍ରମୁଖ ଛାତ୍ରଛାତ୍ରୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
By the cyber criminals. So when the criminal activity associated with the internet and any technologies regarding computer based, software based, then it is called cyber crime. Crime, basically crime means any illegal activities that harm the individuals, not only individuals.
ଏଠିକି କହିଛନ୍ତି କହିବା ପାଇଁ। ତେଣୁ ସଭାପତିଙ୍କର ନିର୍ଦ୍ଦେଶରେ ଏ ପ୍ରକାର ଏକ କାର୍ଯ୍ୟକ୍ରମ ନେବାର ଉଦ୍ଦେଶ୍ୟ ହେଉଛି ଏଇଆ, ସରକାରଙ୍କର ନିର୍ଦ୍ଦେଶ ଥିଲା ଯେ ସୋସିଆଲ ଆକ୍ଟିଭିଟିଜ ଆୱାରନେସ୍ କାର୍ଯ୍ୟକ୍ରମ। ତେଣୁ ଆମେ ଦୁଇ ଦୁଇଟି ଇନୋଭେଟିଭ କାର୍ଯ୍ୟକ୍ରମକୁ ହାତକୁ ନେଇଛୁ। ଗତକାଲି ଥିଲା ଆମର କନଜ୍ୟୁମର ଆୱାରନେସ୍ ଏବଂ ଏହା ହେଉଛି ସାଇବର ସିକ୍ୟୁରିଟି ଆୱାରନେସ୍ ପ୍ରୋଗ୍ରାମ, which is most important for the youth students. ବର୍ତ୍ତମାନ ସମାଜରେ ଯେଉଁଭଳି ସାଇବର ଠକେଇ ହେଉଛି ଏବଂ ଯେଉଁଭଳି ଭାବରେ ସାଇବର କ୍ରାଇମ୍ ଦିନକୁ ଦିନ ଡେଭଲପ କରୁଛି, ଯଦି ଆମ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏ ବାବଦରେ ସଚେତନ ହୁଅନ୍ତି, ସେମାନେ ତାଙ୍କ ପରିବାରର ଯେଉଁ ସଦସ୍ୟମାନେ ଅଛନ୍ତି, 5 ଜଣ, 7 ଜଣ କି 15 ଜଣ, ସେମାନଙ୍କୁ ମଧ୍ୟ ସଚେତନ କରିପାରିବେ ଏବଂ ତାଙ୍କ ପରିବାର ସଚେତନ ହେବା ସଙ୍ଗେ ସଙ୍ଗେ ତାଙ୍କର ପାଖ ପଡ଼ୋଶୀ ମଧ୍ୟ ସଚେତନ ହେବ। ଯାହାଫଳରେ ଆମେ ଏଠି 300 ପିଲାଙ୍କୁ ଯଦି ସଚେତନ କରନ୍ତି, ତାହେଲେ ଯଦି ଆମେ ତାଙ୍କୁ 5 ଗୁଣିଦେବା, 15,000 ନିଶ୍ଚିତ ଭାବରେ ସଚେତନ ହେଇପାରିବେ କମ୍ୟୁନିଟି ଲେଭେଲରେ।
କିନ୍ତୁ ଏଇସବୁ କେସ୍ରେ କ'ଣ ହୁଏ? ପୁରାପୁରି ଫେକ୍ ଥାଏ। ଫେକ୍ ଆଇଡି କରିକି ସେମାନେ ପଇସା ମାଗନ୍ତି। ତେଣୁ ଏସବୁ କେସ୍ରେ ଜମା ବି ପଇସା ଦେବେନି। ଆଉ ଗୋଟେ ଫେସବୁକ୍ରେ ଆସୁଛି ଆଡ଼ଭର୍ଟାଇଜମେଣ୍ଟ। ଗାଡ଼ି କିଣନ୍ତୁ, ହାଫ୍ ରେଟ୍ରେ ଗାଡ଼ି କିଣନ୍ତୁ। ବହୁତ କେସ୍ ହେଇଛି। ମୋ ପାଖରେ ଏମିତି ବୋଲେରୋ କିଣିବା ନେଇକି ଆସିଛି। ବୋଲେରୋଟା ଆପଣଙ୍କର ଗୋଟେ ନୂଆ ବୋଲେରୋ କିଣିଲେ ଆପଣଙ୍କର 10 ଲକ୍ଷ, 8-10 ଲକ୍ଷ ଖର୍ଚ୍ଚ ହେଉଛି, ଆପଣ 2 ଲକ୍ଷରେ ବୋଲେରୋ ହେଇଯିବ ବୋଲି ସିଏ କହିଲା। ମାନେ ଯିଏ କରିଥିବ, କଣ୍ଟାକ୍ଟ this number. ଏଇସବୁ କେସ୍ରେ ସିଏ କିଛି ଫୋନ୍ ପେ ମାନେ କିଛି ଆପଣଙ୍କର ହ୍ୟାକ୍ କରିକି ପଇସା ନେଉନି। ଏଇଟା ଆମର ଅଜ୍ଞତା ବଶତରୁ ଆମେ ନିଜେ ତାକୁ ପଇସା ପଠେଇ ଦେଉଛୁ ଲୋଭର ବଶବର୍ତ୍ତୀ ହେଇକି। ସାଇବର କ୍ରାଇମ୍ ବେଶୀ ହେଉଛି କ'ଣ? ଅଜ୍ଞାନତା ଆଉ ଲୋଭର ବଶବର୍ତ୍ତୀ ହେଇକି ଆମେ କ'ଣ କରୁଛେ, 2 ଲକ୍ଷରେ ମିଳିଯିବ ସ୍କୁଟିଟା, ଲକ୍ଷେ 1.5 ଲକ୍ଷ ଟଙ୍କା ହେଲାନି, 40,000ରେ ମିଳିଯିବ, ହେଲା କି? ଏମିତି ଆଡ଼ଭର୍ଟାଇଜମେଣ୍ଟ କରିଦେବେ। ଏଇ ଆଡ଼ଭର୍ଟାଇଜମେଣ୍ଟ କଲେ ଆମେ କ'ଣ, ସେଇ ଯେଉଁ ନମ୍ବର ଦେଇଥିବ ତାକୁ କଲ୍ କରିବୁ। ତାକୁ କଲ୍ କଲେ କ'ଣ?